ଗୋଟିଏ ଗ୍ରାମରେ ଦୁଇଟି କୃଷକ ରହୁଥିଲେ। ଜଣକର ନାମ ରାମ ଆଉ ଜଣକର ନାମ ଶ୍ୟାମ। ସେମାନେ ତାଙ୍କ ବଗିଚାରେ ବିଭିନ୍ନ ପ୍ରକାର ଫଳ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଶ୍ୟାମ ତା ବଗିଚାର ଗଛକୁ ଦରକାରରୁ ଅଧିକ ଯତ୍ନ କରୁଥିଲା। ତାକୁ ଲାଗୁଥିଲା ଗଛକୁ ଠିକରେ ଯତ୍ନ ନ କଲେ ସେସବୁ ନଷ୍ଟ ହୋଇଯିବ। କିନ୍ତୁ ରାମ ତା ବଗିଚାର ଗଛଗୁଡ଼ିକୁ ପ୍ରାକୃତିକ ଉପାୟରେ ବଢ଼ାଉଥିଲା। ସେ ଗଛକୁ ଯେତିକି ଆବଶ୍ୟକ ସେତିକି ଯତ୍ନ କରୁଥିଲା। ଗଛର କାଣ୍ଡ, ଡାଳ ଯେଉଁ ଦିଗରେ ବଢ଼ିବାକୁ ଚାହୁଁଥିଲେ ସେ ବଢ଼ି ଦେଉଥିଲା, ତାକୁ କାଟୁନଥିଲା। ଫଳରେ ଗଛଗୁଡ଼ିକ ସ୍ୱାଭାବିକ ରୂପରେ ବିକଶିତ ହେଉଥିଲେ। ଗୋଟିଏ ଦିନ ରାତିରେ ଭୀଷଣ ଝଡ଼ ତୋଫାନ ହେଲା। ଜୋରରେ ବର୍ଷା ହେଲା। ଝଡ଼ ତୋଫାନରେ ଅନେକ ଗଛ ନଷ୍ଟ ହୋଇଗଲା। ସକାଳୁ ଉଠି ଶ୍ୟାମ ତା ବଗିଚାକୁ ଦେଖିବାକୁ ଗଲା। ତା ବଗିଚାର ସବୁ ଗଛ ଉପାଡ଼ି ହୋଇ ନଷ୍ଟ ହୋଇଯାଇଥିଲା। ଅନ୍ୟଆଡ଼େ ରାମ ଦେଖିବାକୁ ପାଇଲା ଯେ ତା ବଗିଚାର ସବୁ ଗଛ ଏତେ ଝଡ଼ ତୋଫାନରେ ମଧ୍ୟ ମଜବୁତ ହୋଇ ଠିଆ ହୋଇ ରହିଛନ୍ତି। ରାମର ବଗିଚାର ଗଛଗୁଡ଼ାକ ନିଜକୁ ମଜବୁତ କରିବା ଶିଖିଥିଲେ। ଗଛର ଚେରଗୁଡ଼ିକ ମାଟିକୁ ଜାବୁଡ଼ି ଧରିଥିଲା। ଶ୍ୟାମ ବଗିଚାର ଗଛଗୁଡ଼ିକ ଆବଶ୍ୟକରୁ ଅଧିକ ଯତ୍ନ ପାଇଁ ଗଛଗୁଡ଼ିକ ମଜବୁତ ନଥିଲା। ଗଛଗୁଡ଼ିକ ନିଜକୁ ମଜବୁତ କରିବା ନ ଜାଣି ନିଜର ମାଲିକ ଉପରେ ନିର୍ଭର କରୁଥିଲେ। ଅତୀତରେ ଯାହା ହୋଇଯାଇଛି ତାହାକୁ ଭୁଲି ବର୍ତ୍ତମାନ ହେଉ ବା ଭବିଷ୍ୟତରେ ହେଉ ନିଜକୁ ମଜବୁତ କରିବାକୁ ପଡ଼ିବ। ନିଜର ଯତ୍ନ ନିଜକୁ ନେବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ପିତାମାତା ନିଜର ପୁଅ ଝିଅଙ୍କୁ ନିଜର ଅନୁଭୂତିରୁ ଶିଖିବାକୁ ନ ଛାଡ଼ନ୍ତି, ସେ ପର୍ଯ୍ୟନ୍ତ ପୁଅ ଝିଅମାନେ ନିଜକୁ ମଜବୁତ କରିପାରିବେ ନାହିଁ। ନିଜ ଉପରେ ନିଜକୁ ଭରସା କରିବାକୁ ପଡ଼ିବ। ନିଜର ଅନୁଭୂତିରୁ ଶିକ୍ଷା କରି ଭବିଷ୍ୟତକୁ ସଜାଡ଼ିବାକୁ ପଡ଼ିବ। କାରଣ ପରିସ୍ଥିତି ସବୁବେଳେ ସମାନ ନଥାଏ।